ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପରିବାରର ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ସମ୍ପୃକ୍ତି ଅଭିଯୋଗ। ଏଭଳି ଅଭିଯୋଗ ଆସିବା ପରେ ସଫେଇ ରଖିଛନ୍ତି ପ୍ରଦୀପଙ୍କ ବାପା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ। କହିଛନ୍ତି, ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। କେବଳ ନବରଙ୍ଗପୁରରେ ସିସୋର କରିଥିବା ମକା ଫ୍ୟାକ୍ଟ୍ରି ସହ ତାଙ୍କର ବ୍ୟବସାୟିକ ସମ୍ପର୍କ ଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍କାଳୀନ ସାଂସଦ ପ୍ୟାରୀମୋହନ ମହାପାତ୍ର ନବରଙ୍ଗପୁରରେ ଏକ ମକା ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ ସିସୋରକୁ ଅନୁମତି ମିଳିଥିଲା। କାରଖାନା କରିବା ପାଇଁ ସିସୋରକୁ ମଧ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ଜାଗା ଯୋଗାଇ ଦିଆଯାଇଥିଲା। ତେବେ ସଂସ୍ଥା ତାର ଗୋଦାମ ତିଆରି କରିବାକୁ ଜାଗା ଆବଶ୍ୟକ କରୁଥିବାରୁ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଏଥିସହ ସିସୋର ମକା ଫ୍ୟାକ୍ଟ୍ରିକୁ ମକା ଯୋଗାଇବା ଲାଗି ବ୍ୟବସାୟିକ ସମ୍ପର୍କ ସ୍ଥାପନ ହୋଇଥିଲା। 2011 ଜାନୁଆରୀ 13ରୁ ଫେବୃଆରୀ 5 ମଧ୍ୟରେ ଭଗବାନ ମାଝୀ ଓ ତାଙ୍କ ପୁଅ ପ୍ରସନ୍ନ ମାଝୀଙ୍କ ସହ ସିସୋର ସଂସ୍ଥା 1 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ କାରବାର କରିଥିଲା। ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ଦେଖାଇଛନ୍ତି ଭଗବାନ ମାଝୀ। ଜଣେ ଚାଷୀ ହିସାବରେ ସରକାରଙ୍କ ପ୍ରୋତ୍ସାହନରେ ସିସୋର ମକା ଫ୍ୟାକ୍ଟ୍ରି ସହ କାରବାର କରିଥିବା ସଫେଇ ରଖିଛନ୍ତି ସେ। ଏପରିକି ସିସୋର ସଂସ୍ଥା ଚିଟ୍ଫଣ୍ଡ କାରବାରରେ ସମ୍ପୃକ୍ତି ଥିବା ତାଙ୍କୁ ଜଣା ନଥିଲା ବୋଲି ସୂଚନା ଦେଇଛନ୍ତି ଭଗବାନ ମାଝୀ।
ନା, ସିସୋର ସହିତ ଆମର କୌଣସି ପ୍ରକାର ଲିଙ୍କ ନାହିଁ। ସିସୋର ନବରଙ୍ଗପୁର ଜିଲ୍ଲାରେ ମକା ଫ୍ୟାକ୍ଟ୍ରି କରିବା ପାଇଁ ମୈଦଳପୁର ପାଖରେ ଯେଉଁ ଜାଗା ନେଲା, ଇଡକୋ ତାକୁ ଜମି ଦେଲା, କଲେକ୍ଟର ଜମିର ବ୍ୟବସ୍ଥା କରିଦେଲେ ଏବଂ ପ୍ୟାରୀ ମହାପାତ୍ର, ତତ୍କାଳୀନ ବିଜେଡ଼ିର ରାଜ୍ୟସଭା ସାଂସଦ, ସେ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାବାସୀଙ୍କୁ ଯେ ସିସୋର ମାନେ ମକା ଫ୍ୟାକ୍ଟ୍ରି ନ କଲେ ମୁଁ ନବରଙ୍ଗପୁର ଜିଲ୍ଲା ପାଦ ମାଡ଼ିବି ନାହିଁ ବୋଲିକିରି। ଯାହା ସିସୋର ଦ୍ୱାରା ଯଦି ମକା ଫ୍ୟାକ୍ଟ୍ରିଟା ହେଲା ପରେ ଜିଲ୍ଲାବାସୀ ଉତ୍ସାହିତ, ଆମେ ବି ଉତ୍ସାହିତ ହେଲୁ। ଆମେ ଚାଷୀ ହିସାବରେ ଭଲ ଦୁଇ ପଇସା ପାଇବୁ ବୋଲିକିରି ଆମେ ଆଶା କଲୁ। ତେଣୁ ସିସୋର ସହିତ ଆମର ଚିଟ୍ଫଣ୍ଡ ଲିଙ୍କର କୌଣସି ସମ୍ପର୍କ ନାହିଁ। ଆମେ ଚିଟ୍ଫଣ୍ଡ ସଂସ୍ଥା ବୋଲି ବି ଜାଣିନଥିଲୁ, ଯଦ୍ୱାରା କି ଆମେ ସରକାରଙ୍କର ଯେଉଁ ଏକ ଭଲ ଉଦ୍ୟୋଗ ଏଇଟା ଆରମ୍ଭ କରିଛନ୍ତି ନବରଙ୍ଗପୁର ଜିଲ୍ଲାରେ ଭାବିକିରି ଆମେ ବିଶ୍ୱାସ କରି ସବୁ କାରବାର କରୁଛୁ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ କହିଛନ୍ତି, ନବରଙ୍ଗପୁରରେ 420 କୋଟି ଟଙ୍କାର ଏକ ମକା ଫ୍ୟାକ୍ଟ୍ରି କରିବାକୁ ପ୍ରସ୍ତାବ ରଖିଥିଲା। ଏଥିପାଇଁ ସିସୋର ଏଗ୍ରିକଲଚରାଲ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ତେବେ ଅନେକ ମକା ଚାଷୀ ସେ ସମୟରେ ସିସୋରକୁ ମକା ଦେଇଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ବାପାଙ୍କ ପାଖରେ ସବୁ ହିସାବ ଥିବା ସେ ସୂଚନା ଦେଇଛନ୍ତି। ଘଟଣାର ସବୁ ପ୍ରକାର ଅନୁସନ୍ଧାନ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ମୋ ଫାଦରଙ୍କ ସହିତ ମୁଁ ଯାହା କଥା ହେଇକି ଜାଣିଲି, ସେ ସମସ୍ତ ମକା ସିସୋର କମ୍ପାନୀ ଦେଇଥିଲେ। ତା ସହିତ ଯେତେ ଚାଷୀ ଥିଲେ ସେ ଏରିଆର ସମସ୍ତେ ସିସୋର କମ୍ପାନୀ ବିକିଥିଲେ। ଖାଲି ଆମେ ନୁହଁ, ରାଇଘର, ଉମରକୋଟ ଏବଂ ଝରିଗାଁ ଅଞ୍ଚଳରେ ବହୁତ ଚାଷୀ ଏଭଳିଆ ମକା ସିସୋର କମ୍ପାନୀକୁ ବିକିଛନ୍ତି ସେଇ ସମୟରେ। ତ ସେଇ ବାବଦରେ ଆମ ଆକାଉଣ୍ଟକୁ ପଇସା ଆସିଛି ବୋଲି ମୋ ଫାଦର ମତେ କହିଲେ ଏବଂ ଅନୁସନ୍ଧାନ ହବା ଦରକାର। ଯଦି କିଛି ଅଛି ସେମିତି ଅନୁସନ୍ଧାନ ହଉ ଯେ ପ୍ରକୃତରେ ମକା ଆସିଛି ଏବଂ ଟଙ୍କା ସେମାନେ ପଠେଇଛନ୍ତି। ସ୍ପଷ୍ଟ ଆମ ପାଖେ ପ୍ରମାଣ ଅଛି। ତ ଯାହା ବି ଏବେ ଗଣମାଧ୍ୟମକୁ ଆସିଛି, ତା ସେଇ ଜିନିଷର ତଦନ୍ତ ହେଇକି ସତ୍ୟାସତ୍ୟ ପ୍ରମାଣିତ ହେବା ନିହାତି ଆବଶ୍ୟକ ରହିଛି।
ଏହି ପ୍ରସଙ୍ଗରେ ପ୍ରଦୀପ ମାଝୀଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା। ନିଜକୁ ଦଳିତ ଆଦିବାସୀଙ୍କ ନେତା କହୁଥିବା ପ୍ରଦୀପ ମାଝୀଙ୍କ ପରିବାରର ଚିଟ୍ଫଣ୍ଡ ସମ୍ପୃକ୍ତି ନେଇ ଖୋଳତାଡ଼ ହେବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି।
30 ଲକ୍ଷ ଟଙ୍କା କିଛି ଯାଇଛି ତାଙ୍କ ଆକାଉଣ୍ଟକୁ ସିସୋର କମ୍ପାନୀରୁ। ତେଣୁ ଏଥିରେ ନିଶ୍ଚିତ ଭାବରେ ପୂର୍ବତନ ସାଂସଦ ଭଗବାନ ମାଝୀ ଏବଂ ତାଙ୍କ ପୁତ୍ର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏଥିରେ ସିଧାସଳଖ ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ ଯେଉଁମାନେ ନିଜକୁ ଗରିବ ଲୋକଙ୍କର ନେତା କୁହନ୍ତି, ଆଦିବାସୀଙ୍କର ନେତା, ଦଳିତ ଲୋକଙ୍କର ନେତା କୁହନ୍ତି, ସେମାନଙ୍କର ପ୍ରକୃତ ମୁଖାଟା ଏଇ ସିସୋରୁ ଯେଉଁ ସଂସ୍ଥାରୁ ସଂଶ୍ଳିଷ୍ଟରୁ ଜଣାପଡ଼ୁଛି ସେମାନେ କେତେ ସ୍ୱଚ୍ଛ, କେତେ ନିର୍ମଳ।
ମାଲକାନଗିରି ଯାଇକି ପାଇପ୍ ଲାଇନ୍ କାଟିଦେଲେ ପାଣି ଆସୁନି ବୋଲି, ପାଇପ୍ ଲାଇନ୍ କାଟିଦେଲେ କ'ଣ ପାଣି ଆସନ୍ତା? ଏବଂ ଆଦିବାସୀଙ୍କର ଜଙ୍ଗଲ ଜମି ପଟ୍ଟା ମିଳୁନି ବୋଲି ଯାଇକି ସେ ରେଞ୍ଜରକୁ ବାଡ଼େଇଲେ, ପଇସା ଖାଉଛି ପଟ୍ଟା ଦିଆଯାଉନି ବୋଲି ରେଞ୍ଜରକୁ ବାଡ଼େଇଲେ। ଏବେ ଏଇ ଯେଉଁ ପରିବାରଟା ଯେଉଁ ସମ୍ପୃକ୍ତି ଆସିଛି ଆପଣଙ୍କ ଗଣମାଧ୍ୟମରେ, ତ ଏଇଟା ଯଦି ପ୍ରମାଣିତ ହେଲେ ଏଇ ପରିବାରକୁ କେଉଁ ପ୍ରକାର ଦଣ୍ଡ ଦିଆଯିବା କଥା କିମ୍ବା ବିଗତ ଦିନର 2 ଜଣ ସାଂସଦ ବାପ ପୁଅ 2 ଜଣଙ୍କୁ କେଉଁ ପ୍ରକାର ଦଣ୍ଡ ଦିଆଯିବା, ଏଇଟା ମଧ୍ୟ ଗୋଟେ ଆଲୋଚ୍ୟ ବିଷୟ।